ସବୁ କିଛି ହେଇପାରିବ। କୁନି ପରୀର ମୁକ୍ତି ପାଇଁ, କୁନି ପରୀର ସୁରକ୍ଷା ପାଇଁ ମୁଁ ମୋ ଜୀବନକୁ ବି ଜଳାଞ୍ଜଳି ଦେବା ପାଇଁ ପ୍ରସ୍ତୁତ ଅଛି। ମୁଁ ଆତ୍ମାହୁତି ଦେଲେ କୁନି ପରୀ ଯଦି ମୁକ୍ତି ପାଇବ, ତାହେଲେ ଠିକ ଅଛି, ମୁଁ ତା ବି ଦବା ପାଇଁ ପ୍ରସ୍ତୁତ ଅଛି। ତମର ଯଦି ସେଇଆ ଇଚ୍ଛା, ତାହେଲେ ସେଇଆ ହିଁ ହଉ ପ୍ରଭୁ, ସେଇଆ ହିଁ ହଉ।
ହଁ ପରି, ତମେ କଣ କରୁଛ?
ଛାଡ଼ ମତେ ଆକାଶ, ତମେ ମୋ କଥା ଜମାରୁ ବି ଚିନ୍ତା କରନି, ବରଂ ତମେ ଯାଅ ସିଗ୍ନାଲ ଦେବା ପାଇଁ ଚେଷ୍ଟା କର।
କିନ୍ତୁ ପରି,
ନାଇଁ ଆକାଶ, ଆମର କେବଳ ଏବେ ସେ ଗୋଟିଏ ଲକ୍ଷ୍ୟ, କୁନି ପରୀ କେମିତି ଭଲରେ ଭଲରେ ତା ଗ୍ରହର ଲୋକମାନଙ୍କ ପାଖରେ ପହଞ୍ଚିଯା। ଯାଅ ଆକାଶ, ଯାଅ, ତମେ ମୋ କଥା ଜମାରୁ ବି ଚିନ୍ତା କରନି।
ବାବା, କିଛି ଶୁଣିପାରୁଛନ୍ତି ବାବା? କଣ ଗୋଟେ ଶବ୍ଦ ହଉଛି।
ହଁ, ଗୋଟେ ଘଣ୍ଟି ଶବ୍ଦ ଶୁଣାଯାଉଛି। ଆଚ୍ଛା, ଯାଅ ଦେଖ, ଏତେ ରାତିରେ ଏ ଶବ୍ଦ କୋଉଠି ଆସୁଛି? କିଏ ସେ, କଣ କରୁଛି? ଯାଅ।
ଆମେ ଦେଖି ଆସୁଛୁ ବାବା।
ମତେ ଲାଗୁଛି ଏଇଠି ପାଖରେ କୋଉଠି ମନ୍ଦିର ଅଛି। ତାହେଲେ ଏତେ ରାତିରେ କିଏ ସେ ମନ୍ଦିର ଭିତରେ ପୂଜା କରୁଛି? ଯାଅ ଯାଅ, ଦେଖ କିଏ।
ଠିକ ଅଛି ବାବା।
ଦେଖନ୍ତୁ, ଆପଣ ଶୀଘ୍ର ଯାଇ ସେ ବାକ୍ସ ପଛପଟେ ଲୁଚି ଯାଆନ୍ତୁ। ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଦେଖୁଛି। ଯାଆନ୍ତୁ ଯାଆନ୍ତୁ, ଟିକେ ଶୀଘ୍ର ଯାଆନ୍ତୁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ସେପଟେ ଲୁଚି ଯାଆନ୍ତୁ, ଲୁଚି ଯାଆନ୍ତୁ ସେପଟେ। ହଁ, ଧୀରେ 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 ଧୀରେ।
ଭାଇ, ଟିକେ ରୁହନ୍ତୁ ଭାଇ, ମୋ ଫ୍ୟାମିଲି ଲୋକ ଏଇଠି ଅଛନ୍ତି। ମୁଁ ଆକ୍ଚୁଆଲି ସେମାନଙ୍କୁ ଦେଖା କରିବାକୁ ଚାହୁଁଛି। ମୋ ଝିଅ ମାମା ଏଇଠିକାର ଆଡ୍ରେସ୍ ଦେଇଥିଲା। ଆମକୁ ଭିତରୁ ଯିବାକୁ ଦିଅନ୍ତୁ ପ୍ଲିଜ୍ ଭାଇ।
ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ତମମାନେ ଜାଣିଲ କେମିତି ଯେ ଆମେ ଏଇଠି ଅଛୁ ବୋଲି?
କହୁଛି, ସବୁ କହୁଛି।
ହଁ, ଏମାନେ ଆସିଗଲେ ମାନେ ଏବେ ଏମାନଙ୍କ ଉପରେ ଆଟାକ୍ କରାଯାଇପାରିବ ଆଉ ଏଲିୟନକୁ କବ୍ଜା କରିହବ। ବାବାରେ cutie, well done cutie, well done. କି ଖେଳ ଦେଖେଇଲୁ ତୁ।
ଭାଇ, ତାମାନେ ତମେ କହୁଛ ଡିସି ତମମାନଙ୍କୁ ଛାଡ଼ିଦେଲା?
ହଁ, ଆମେ ଡିସିକି କିଛି ବି କହିନୁ, ସେ ତା ମନକୁ ଆମକୁ ଛାଡ଼ିଦେଲା। କାହିଁକିନା ସେ ଭାବୁଥିଲା ଯେ ଆମମାନଙ୍କୁ ଆରେଷ୍ଟ କରି ରଖିଲେ ତମମାନେ କୁନି ପରୀକୁ ନେଇକି ପୋଲିସ ଷ୍ଟେସନରେ ସରେଣ୍ଡର କରିଦେବ। ଆଉ ଯେହେତୁ ସେମିତି କିଛି ଘଟିଲାନି, ସେଥିପାଇଁ ସେ ଆମକୁ ଛାଡ଼ିଦେଲା।
ଭାଇ, ଏଇଟା ସେ ଡିସିର ପ୍ଲାନ୍ ନୁହେଁ ତ? ସେ ଆମକୁ ଟ୍ରାପ୍ କରିବା ପାଇଁ ଏମିତି ଆଉ କରିନି ତ?
ହେ ଭଗବାନ, ସତରେ ଯଦି ସେମିତି ହେଇଥିବ ତାହେଲେ ତ ଆମେ ସମସ୍ତେ ବିପଦରେ ପଡ଼ିଯିବା।
ଆରେ ହଁ ତ, ଏ ପଏଣ୍ଟଟା ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କଲାନି ଯେ ଡିସି ଏମିତି ବି କରିପାରେ। ଆଚ୍ଛା ବାଦଲ, ଆମେ ଯେତେବେଳେ ଆସୁଥିଲୁ ଆମକୁ କିଏ ଫଲୋ କରିବାର କାହିଁ ମୁଁ ତ ଦେଖିନି।
ଭାଇ, ତମେ ଗୋଟେ ଛୋଟ ଛୁଆ ହେଇଛ। ଡିସି ଗୋଟେ ଅଫିସର, ତା ଭାବନା ଆମ ସମସ୍ତଙ୍କ ଭାବନାଟା ବହୁତ ଉପରେ ଅଛି। ସେ ପୋଖରୀରେ ମାଛ ଧରିବା ପାଇଁ ଯେମିତି ବଂଶୀ କଣ୍ଟାକରେ ଚାରା ଗୁନ୍ଥି ପକାନ୍ତିନି, ସେମିତି ତମ ସମସ୍ତଙ୍କୁ ସେ ୟୁଜ୍ କରିଛି। ମୋ ଭାବନା କହୁଛି ତମମାନଙ୍କୁ ଛାଡ଼ିବା ପଛେ ତାର ନିଶ୍ଚୟ କିଛି କାରଣ ଅଛି। ସେ ନିହାତି ତମ ପଛରେ କାହାକୁ ପଠେଇଥିବ ଆଉ ସେମାନେ ତମମାନଙ୍କୁ ଫଲୋ କରୁଥିବେ। Oh God, disgusting. ଭାଇ, ଭାଉଜ, ଚାରୁ, ଶୁଣ, ମୋ କଥାକୁ ମନ ଦେଇକି ଶୁଣ। ତମେମାନେ ସମସ୍ତେ ପୁରା ଚୁପ୍, କେହି ଟିକେ ବି ହେଲେ ପାଟି କରିବନି, ଓକେ? ଯଦି ବି କିଏ ଆସେ ନା, ଆମେ ତାଙ୍କ ପାଦ ଶବ୍ଦ ଶୁଣିପାରିବା, ବୁଝିପାରିଲ? ତମମାନେ ଚୁପ୍, ସାଇଲେନ୍ସ। ଯଦି ବି ନିଶ୍ୱାସ ନିଅ, ଭାବି ଚିନ୍ତିକି ନବ।
ସେ ବିଚାରୀ ଯେବେଠୁ ଏ ପୃଥିବୀ ପୃଷ୍ଠକୁ ଆସିଛି କେବଳ ଭଲ ହିଁ କରି ଚାଲିଛି। ସେ ସୁଷମା ବାପାଙ୍କୁ ଜୀବନ ରକ୍ଷା କରିଛି। ସେ ଚାରୁଙ୍କୁ ପୁନର୍ଜନ୍ମ ଦେଇଛି। ସେ ଆମ ମାମାକୁ ନୂଆ ଜୀବନ ଦେଇଛି। ସେ ବାଦଲ ବାବୁଙ୍କୁ ମରଣ ମୁହଁରୁ ଫେରେଇ ଆଣିଛି। ତମେ ଜାଣିଛ ପ୍ରଭୁ, ସେ ମୋ ସ୍ୱାମୀକୁ ବିପଦ ମୁହଁରୁ ଫେରେଇ ଆଣିଛି। ଆଉ ତମେ ଜାଣିଛ, ବିଷାକ୍ତ କୋଲ୍ଡ ଡ୍ରିଙ୍କସ୍ ବି ଲକ୍ଷେ ଲକ୍ଷେ ଲୋକ ମରିବାକୁ ଯାଉଥିଲେ, ସେମାନଙ୍କୁ ବି ଏଇ କୁନି ପରି ହିଁ ରକ୍ଷା କରିଛି। ଏତେ ମହତ୍ କାମ କରିଥିବା କୁନି ପରି ସାଙ୍ଗରେ ଯଦି ଆଜି କିଛି ବି ଅନ୍ୟାୟ ହୁଏ, ତାହେଲେ ଯୋଉ ଲକ୍ଷେ ଲକ୍ଷେ ଲୋକ ତମକୁ ବିଶ୍ୱାସ କରୁଛନ୍ତି, ସେମାନେ ଆଉ ତମକୁ ବିଶ୍ୱାସ କରିବେନି। ଯୋଉ ଭକ୍ତମାନେ ଶ୍ରଦ୍ଧା ଓ ଭକ୍ତିର ସହିତ ତମ କ୍ଷୀର ଆଉ ବେଲପତ୍ର ଦେଇ ପୂଜା କରୁଛନ୍ତି, ସେମାନେ ତା ବି କରିବେନି। ତମକୁ ଜପ କରିବେନି କି ତପ କରିବେନି, କିଛି ବି କରିବେନି। ତମେ ମୋ କଥାକୁ ବିଶ୍ୱାସ କରୁନ ନା ପ୍ରଭୁ? କିନ୍ତୁ ମୁଁ ସତ କହୁଛି, ଆଜି ଯଦି କୁନି ପରୀର କିଛି ବି ହେଇଯାଏ, ତାହେଲେ ସେଇଥିପାଇଁ କେବଳ ତମେ ହିଁ ଦାୟୀ ହବ, କେବଳ ତମେ। ଲକ୍ଷେ ଲକ୍ଷେ ଲୋକଙ୍କ ମନରେ ତମ ପାଇଁ ଯୋଉ ଅଖଣ୍ଡ ବିଶ୍ୱାସ ଅଛି, ସବୁ ଉଠିଯିବ ପ୍ରଭୁ, ସବୁ ଉଠିଯିବ। ଦୟା କର ପ୍ରଭୁ, ତମେ ହିଁ କିଛି ବାଟ ଦେଖାଅ, ଦେଖାଅ ପ୍ରଭୁ, ଦେଖାଅ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଶୁଣ, ତମମାନଙ୍କୁ ମୁଁ ଏଇଥିପାଇଁ ଏଠି ରହିବାକୁ କହିଲି ଯେ ଆମମାନେ ଏଠିକି ଆସିଛୁ ବୋଲି ସେମାନେ ଯେମିତି କିଛି ବି ସୁରାଗ ନ ପାଆନ୍ତି। ଆମେ ସେମାନଙ୍କ ଉପରେ ସଡନଲି ଆକ୍ସନ ନେବା। ମୁଁ କ'ଣ କହୁଛି ତମମାନେ ସବୁ ବୁଝିପାରୁଛ ତ? ଶୁଣ, ତମେ ଦି ଜଣ ଏଇ ଘର ବାହାରେ ରହିବ। ସେମାନେ ଯେତେବେଳେ ବି ଏ ଘରୁ ଖସିବାକୁ ଚେଷ୍ଟା କରିବେ, ତମେମାନେ ଯାଇ ସେମାନଙ୍କୁ ମାଡ଼ି ବସିବ। ମୁଁ ବି ତମ ସାଙ୍ଗରେ ରହିବି। ଦରକାର ପଡ଼ିଲେ ଲାଠି ମାଡ଼ ଦେବାକୁ ବି ପଛେଇବନି। ଆମକୁ ଯେମିତି ହେଲେ ବି ଏଲିୟନକୁ ଧରିବାକୁ ପଡ଼ିବ, ବୁଝିପାରିଲ ତ? ଆସ। ଏଠିକି ଆସ। ଏ କବାଟକୁ ଜୋରେ ପେଲି ଭାଙ୍ଗିଦିଅ। ଗଲେ କୁଆଡ଼େ? ଘର ଏତେ ଅନ୍ଧାର।
କୁନି ପରିକି ନେଇକି ମନ୍ଦିରକୁ ଯାଅ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ପଳେଇ ଆସନ୍ତୁ। ବାବୁ ଠିକ କହୁଛନ୍ତି, ଆପଣ ମୋ ସାଙ୍ଗେ ଶୀଘ୍ର ପଳେଇ ଆସନ୍ତୁ, ଶୀଘ୍ର ପଳେଇ ଆସନ୍ତୁ ମ୍ୟାଡ଼ାମ। ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ।
ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ଏମାନେ କୁନି ପରୀକୁ ମୋଠୁ ଛଡ଼େଇ ନେବେ। କୁନି ପରୀ ପାଖରେ ତା କୁହକ ବାଡ଼ି ବି ନାହିଁ ଯେ ସେ କିଛି ଚମତ୍କାର ଦେଖେଇ ପାରିବ। ଆଉ କିଛି ବାଟ ବି ନାହିଁ। ଆସିବ ଆସିବ ବୋଲି ସତକୁ ସତ କୁନି ପରୀ ଉପରକୁ ବିପଦ ସତରେ ମାଡ଼ି ଆସିଲା।
ଏଇ, ସେ କୁନି ଝିଅ ଆଉ ସେ ସ୍ତ୍ରୀ ଲୋକ କୁଆଡ଼େ ଗଲେ?
ମୁଁ ଜାଣିନି ମ୍ୟାଡ଼ାମ।
ସତ ସତ କହ, ସେମାନେ କୁଆଡ଼େ ଗଲେ?
ମୁଁ ସତ କହୁଛି ମ୍ୟାଡ଼ାମ।
ଏଇ!
ବାବା, ବାବା, ଆପଣ ଏଠି କାହିଁ ଆସିଲେ? ଆମେ ଏଲିୟନ ଖୋଜି ଆପଣ ଖବର ଦେଇଥାନ୍ତୁ।
ନାଇଁ, ମୁଁ ସେତେବେଳେ ଯାଇ ମୁଁ ସ୍ଥିର ହୋଇ ରହିପାରିବିନି। ମୁଁ ଭଲ ଭାବରେ ଜାଣିଛି ଏ ପରି ଘରର କେହି ଜଣେ ଘଣ୍ଟା ବଜାଉଛି। ନାଇଁ, मेरे लिए एक मिनट एक सेकेंड भी इंपॉर्टेंट है। ଜୟ ମା ଭୈରବୀ। ଏଲିୟନକୁ ପାଇଲେ ବଳି ଦେଇଦେବି, ବଳି। ଜୟ ମା, ଜୟ ମା, ଜୟ ମା ଭୈରବୀ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଚାଲନ୍ତୁ, ଶୀଘ୍ର ଚାଲନ୍ତୁ ମ୍ୟାଡ଼ାମ, ଶୀଘ୍ର ଚାଲ।
ମନ୍ଦିର ଆଉ କେତେ ଦୂରରେ ଅଛି?
ମନ୍ଦିର ଆଉ ଅଳ୍ପ ବାଟ, ଆମେ ଶୀଘ୍ର ଯାଇ ସେଠି ପହଞ୍ଚିଯିବା।
ହଁ, ଚାଲ ଚାଲ। ଆରେ, କଣ ହେଲା?
ରୁହନ୍ତୁ ମ୍ୟାଡ଼ାମ, ବୋଧେ କିଏ ଆସୁଛି ନା କ'ଣ। ଆଉ ଆପଣ ଗୋଟେ କାମ କରନ୍ତୁ, ଶୀଘ୍ର ଯାଇ ଗଛ ମୂଳରେ ଲୁଚି ଯାଆନ୍ତୁ। ଆସନ୍ତୁ, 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 ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ, ଚାଲନ୍ତୁ, ଚାଲନ୍ତୁ। ହଁ।
ତାମାନେ ଆମ କୁନିପରି ପଛରେ ପୋଲିସ ଆଉ ଡିସି ଛଡ଼ା ଏଇ ବହୁରୂପୀ ଭଣ୍ଡ ବାବା ଆଉ ତା ଗୁଣ୍ଡାମାନେ ବି ପଡ଼ିଯାଇଛନ୍ତି। ଯେମିତି ବି ହଉ, ଏମାନେ ସମସ୍ତେ ମନ୍ଦିରରେ ପହଞ୍ଚିବା ପୂର୍ବରୁ ମତେ ଯାଇ ସେଠି ପହଞ୍ଚିବାକୁ ପଡ଼ିବ।
ଆକାଶ ଓ ପରି ଯଦି ସିଗ୍ନାଲ ପାଇଯାଇଥିବେ, ତାହେଲେ ମତେ ନେଇ କୁନି ପରୀକୁ ତା ବିମାନରେ ଛାଡ଼ିବାକୁ ପଡ଼ିବ।
ଦେଖ ବାଦଲ, କିଛି ଭଲ କରୁନୁ। ଗୋଟେ ପୋଲିସ ଅଫିସର ହାତ ଉଠାଉଛୁ, ଏଥିପାଇଁ ତୋତେ ବହୁତ କିଛି ଭୋଗିବାକୁ ପଡ଼ିବ।
ବାଦଲ, ମୁଁ ତତେ ଲାଷ୍ଟ ଟାଇମ୍ କହୁଛି, ମତେ ଛାଡ଼ିଦେ, ନହେଲେ ମୁଁ ତତେ ଫାଶୀରେ ଝୁଲାଇ ଦେବି।
ଆବେ ଚୁପ୍! I don't care. କୁନି ପରୀ ପାଇଁ ମୁଁ କିଛି ବି କରିପାରେ। କୁନି ପରୀ ପାଇଁ ମୁଁ ରକ୍ତ ମୁଖା ବି ହେଇଯାଇପାରେ। ଦରକାର ପଡ଼ିଲେ ମୁଁ ମଣିଷ ବି ମାରିପାରେ, ବୁଝିପାରିଲୁ? ଭାଉଜ, ତମେ ଯାଅ, ଆ କଥା ମୁଁ ବୁଝି। ଚାଲ ଜଲ୍ଦି।
ମତେ ଲାଗୁଛି ପରୀ ଘର ଲୋକ यहीं कहीं आसपास है। चलो, रेडी हो जाओ, हमको एलियन को पकड़ना है, कैप्चर करना है। उफ, सुनो, किसी भी कीमत पर हमको एलियन को पकड़ना है। सुनो, अभी अभी भूसवास नहीं, धीरे धीरे आहिस्ते आहिस्ते हमको प्रोसीड करना है। हे, साउंड मत करना, चलो।